କଟକ ସିଆରଆରଆଇ ଥାନା ଅଧିକାରୀ ନିଲମ୍ବିତ। ନିଲମ୍ବିତ ଆଇଆଇସି ହେଲେ ବିଜୟ କୁମାର ବାରିକ। ନିଲମ୍ବନ କଲେ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ। 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ ବିଜୟ। ମଦ ବେପାରୀଙ୍କଠୁ 40,000 ଟଙ୍କା ହାତଗୁଞ୍ଜା ନେବାବେଳେ ରାଜମହଲ ଛକରେ ବିଜୟଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ତାଙ୍କର ବିଭିନ୍ନ ଠିକଣାରେ ଚାଲିଥିଲା ରେଡ୍। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରୁ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ପୁଳା ପୁଳା ସୁନା, ଗାଡ଼ି, ଦାମୀ ମୋବାଇଲ ମଧ୍ୟ ଜବତ ହୋଇଛି। କଟକ ସିଆରଆରଆଇ ଥାନା ଅଧିକାରୀ ନିଲମ୍ବିତ। ନିଲମ୍ବିତ ହୋଇଛନ୍ତି ଆଇଆଇସି, ଯାହାଙ୍କର ନାଁ ବିଜୟ କୁମାର ବାରିକ। ନିଲମ୍ବନ କଲେ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ। 40,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ମଦ ବେପାରୀଙ୍କଠାରୁ 40,000 ଟଙ୍କା ଯେତେବେଳେ ହାତଗୁଞ୍ଜା ନେଉଥିଲେ, ସେହି ସମୟରେ ରାଜମହଲ ଛକରେ ବିଜୟଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି ବା ଚାଲିଥିଲା। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ପୁଳା ପୁଳା ସୁନା, ଗାଡ଼ି, ଦାମୀ ମୋବାଇଲ ଜବତ ହୋଇଥିବା ସୂଚନା ରହିଛି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆଇଆଇସି।